ଡବଲ ଇଂଜିନ ସରକାର ଫେଲ୍। ଜିଲ୍ଲା ପ୍ରଶାସନର ଚତୁରତା ଧରାପଡ଼ିଛି ଧାନ କିଣାରେ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚଳିତ ରବି ଋତୁରେ ଧାନ କିଣାବିକା ସରିଛି ଏବଂ ଚାଷୀମାନେ ବହୁତ ଖୁସିରେ ଅଛନ୍ତି। ବାହା ବାହା ମାରୁଥିବା ବେଳେ ଆଜି ପଦାରେ ପଡ଼ି ଦାଣ୍ଡରେ ଗଡୁଛି। ରାଜ୍ୟର ଭାତହାଣ୍ଡି ଜିଲ୍ଲାରେ 5000 ଚାଷୀ ଆଦୌ ଟୋକନ ପାଇନାହାନ୍ତି। 20ରୁ 25 ହଜାର ଚାଷୀଙ୍କ ଜମି ତୁଳନାରେ କମ୍ ଟୋକନ ପରିମାଣ ଆସିଛି। ଯଦି ଗତବର୍ଷ ତୁଳନାରେ ଅଧିକ ଜମି ଚାଷ ହୋଇଥିଲା ଏବଂ ଅଧିକ କୃଷକ ପଞ୍ଜୀକରଣ କରିଥିଲେ, ତାହାହେଲେ ଗତ ବର୍ଷରେ 62,63,000 କ୍ୱିଣ୍ଟାଲ ଧାନ କିଣିଥିଲେ। ହେଲେ ଚଳିତ ବର୍ଷ 58,27,000 କ୍ୱିଣ୍ଟାଲକୁ କମିଲା କେମିତି? ତାହା ପୁଣି କାଗଜପତ୍ରରେ କିଣାଯାଇଥିବା ଧାନ ବିଭିନ୍ନ ମଣ୍ଡିରେ ପଡ଼ି ବର୍ଷାରେ ଭିଜି ଗଜା ହୋଇଗଲାଣି। କିଣାଯାଇଥିବା ଚାଷୀର ଧାନ ମିଲ୍କୁ ଗଲା ଯାଏଁ ଚାଷୀ ଟଙ୍କା ପାଇବ, ନହେଲେ ନାହିଁ। ସେଥିପାଇଁ ଚାଷୀ ଚିନ୍ତିତ, କେବେ ମିଲ୍କୁ ଧାନ ଯିବ ଏବଂ କେବେ ଟଙ୍କା ମିଳିବ। ସଂଯୁକ୍ତ କୃଷକ ସଂଗଠନ ଦାବି କରୁଛନ୍ତି, ଚାଷୀ ଧାନ ବିକ୍ରି ଟଙ୍କା ନ ପାଇଲେ ଜିଲ୍ଲାପାଳ ଅଫିସ ଘେରାଉ କରାଯିବା ପାଇଁ ଚେତାବନୀ ଦେଇଛନ୍ତି।
ମୋ ନାଁ ଗୋବର୍ଦ୍ଧନ ସାଲିମା, ମୁଁ ସିଏନପାଲି ରେଶମ ପଞ୍ଚାୟତର।
କେତେ ଏକର?
13 ଏକର ଆମେ ଚାଷ କରିଥିଲୁ ଆରୁ ସବୁ ଖୋଲା ନଥିଲା, ସ୍କାନ୍ କରିଥିଲୁ ଆରୁ ସ୍କାନ୍ କରିଥିଲୁ ଆର୍ ସେଟା ନାଇଁ ଗଲା ଧାନ, ମଣ୍ଡିରେ ଜାଗା ନାଇଁନ ଆରୁ ସବୁ ଗଜା ଦେଇକି 2-3 ଦିନ ବର୍ଷା ଲାଗି ସବୁ ଇହାଦେ ଅସୁବିଧାରେ ଆମେ ଅଛୁ ଆଜ୍ଞା। କେମିତି ଟିକେ ଜଲ୍ଦି ଯିବା ସେଟା ସୁବିଧା କରିବେ।
ଥିଲେ।
ପ୍ରଶାସନ ସେଇଟା ଦାୟୀ ହେ।
ସାହୁ। ଏ ମାର୍କେଟ ନ ଧାନ ପକେଇଥିଲୁ, ଏଇଟା ସବୁ ବର୍ଷା ନ କଲା ଭିଜିଗଲା। ଏଇଟା ସେମାନେ ବୋଇଲେ ତୁମେ ଧାନ ଆଣିକିରି ପକାଅ, ତାପରେ ଯଦି ନା ପକାଲେ ତୁମ ଟୋକନ ଉଡ଼ିଯିବ ବୋଇଲେ। ଆମେ ଆଣିକିରି ଧାନ ପକାଲୁ, ସ୍କାନ୍ କଲୁ, ଆରୁ ଏଇଟା ବର୍ଷା ହେଲା।
ଉଠାବା?
ନା ଉଠାବା, ଧୀରେ ଧୀରେ ଉଠଉଛନ୍। ସେ ଆଗ ନମ୍ବର ମାନଙ୍କଟା ଧୀରେ ଧୀରେ ଯାଉଛି ଧାନ।
ଆରୁ ଗଲା ଥର ବି ଏନ୍ତା 2 ଏକର ଏନ୍ତା କ୍ଷତି ହେଇଥିଲା ଯେ ଆମେ ମୂଲୁ ନାଇଁ ପାଇଲୁ। ଆମର୍ ଛୁଆମାନେ ବାହାରେ ପଢ଼ୁଛନ୍। ଏନ୍ତା କ୍ଷତି ହେବା ଯଦି ସରକାର ଯଦି ଆମର କିଛି କଥା ନାଇଁ ଶୁଣବା ବେଲେ ଆମେ ଭୋଟ ଦେଇକରି କେନ୍ ଲାଭ? ଆମର୍ ଘରୁ 8ଟା 9ଟା ଭୋଟ ଯାଉଛି ବେଲେ ଇନୁ ଇଆଡ଼କେ ଯଦି ଆମର୍ କଥା ନାଇଁ ଶୁଣବେ ବେଲେ ଆମେ ଭୋଟ ବିଲକୁଲ ନାଇଁ ଦବୁ। କ୍ଷତି ହେଇଛେ। ଗଲା ଥର ଧାନ ଡୁଲି ଭିତରେ ଗଜା ଦେଇଥିଲା, ଏଇଥର ଏ ସବୁ।
କେତେ ଏକର ଜମି ଚାଷ କରିଥିଲେ?
3 ଏକର ଜମି ଚାଷ କରିଛୁ। ଆମର୍ ନମ୍ବର ଥିନେ ଗଲା କେତେବେଲେ ବେଲେ ରଖିକରି କାର୍ଡ଼ ଲେସ୍ କରିନେଲୁ। ଗଲା ଥର ବିଲକୁଲ ନାଇଁ ଦେଇ। ଆର୍ ଏଥର ଯେ କାର୍ଡ଼ ଆଇଲାନ ବି ଆରୁ ଆମର୍ ଧାନ ଜଲ୍ଦି ନାଇଁ ଯିବାର୍ ଲାଗି ଇ ଅବସ୍ଥା ହେଇଛେ। ଧାନ ସବୁ ଗଜା ଦେଇଛି, ଭିଜିଛି।
ଧାନ ଗଜା ହେଇଯାଇଛି?
ହଁ, ଧାନ ଗଜା ହେଇଯାଇଛେ ସବୁ। ଆରୁ ମାର୍କେଟ ନୁ ବି ନାଇଁ ନ ବଲଛନ୍। କେନ୍ତା କର୍ମୁ କି ଜାନେ। ଆମର୍ ଛୁଆମାନେ କେନ୍ତା କରି ପଢ଼ିବେ, କାଣା କରିବେ? ସବୁ ଛୁଆମାନେ ବାହାରେ ରହୁଛନ୍, ଆମେ ଅଛୁ 5ଟା 6ଟା ମାଇ ପିଲା ଯେନ୍ ଚଲମୁ କେନ୍ତା କରି?
ମୁଇଁ ସାଲେପାଲି ଗୋଟେ ଚାଷୀ ଆର୍ ଆମର୍ ମାର୍କେଟ ଦେଖୁନ୍, ଏବେ ଗାଡ଼ି ଗୁଡ଼ି ବର୍ଷା ଲାଗି ଗାଡ଼ି ଗୁଡ଼ା ନାଇଁ ଆସ୍ବା। ବର୍ତ୍ତମାନ 15,000 ପାଖାପାଖି ଧାନ ଉଠିଛେ ଆର୍ 8800 କୁଇଣ୍ଟାଲ ଧାନ ଆମର ବାକି ଅଛେ। ଆଉ ଯଦି ଇ ପରିସ୍ଥିତି ହେବା ବୋଲେ ଧାନଟା ନଷ୍ଟ ହେଇଯିବା। ଦେଖୁନ୍, ଖୋଲା ଆକାଶରେ ଅଛେ, ଅଧା ଇ ଖଡ଼ରେ ଅଛେ, ଆର୍ କିଛି ଚାଷୀମାନଙ୍କର ଆନୁଛନ୍, ଘରମାନକେ ରଖିଛନ୍ ଜାଗା ନାହିଁ ବୋଲିକରି। ବୋଲେ ଆମେ ଇ ବର୍ତ୍ତମାନକେ ତ ଗାଡ଼ି ଆଜି ଆଇଛେ ଦୁଇଟା, କାଲି ପରଦିନ ନାଇଁ ଆସି। ବୋଲେ ଇ ପରିସ୍ଥିତି ରହବା ବୋଲେ ଆଗକେ ଆମେ ଯାଇକରି ଆନ୍ଦୋଳନ କରବାର୍କେ ବାଧ୍ୟ ହେମୁ। କିଛି ଲୋକର ଖଣ୍ଡିଆ ଆସିଛେ ଆଉ କିଛି ଲୋକର ଆମର ଇନ ସବୁ ଚାଷୀଙ୍କର ବୋଧ ଟୋକନ ଆସିଲା, ଦୁଇ ଚାରି ଲୋକର ଯେନ୍ ମୂଲୁନେ ଆସି ସେଟା ଆସିଲା, କିନ୍ତୁ ଖଣ୍ଡିଆ ରହେଲା। ସବୁ ଟୋକନ ନାଇଁ ଆସି, ଯେତ୍କି ଜମିନ ପରିମାଣରେ ସେତ୍କି ଟୋକନ ନାଇଁ ଆସି।
କୁଲଣ୍ଡି ମାର୍କେଟରେ ଏଇଟା ଧାନ ପକେଇଛୁଁ। ଏଇଟା ଦେଖୁନ୍, ବର୍ଷା ଥି ସବୁ ଏଇଟା ଗଜା ଦେଇ ନେଇଛି। ବେଲେ ଏଇଟା ଭରବା କି? ମାର୍କେଟରେ ଗଜା ଦେଇ ନେଇଛି, ମାର୍କେଟ ବେଲେ ଭରବାର କଥା ଏଇଟା ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।